ମୋ ଧୋବୁଣୀ ମାନେ ତମେ ମୋ ଅଣ୍ଡ୍ରା ହବ, ମୁଁ ତମ ମାଇକିନା ହେବି।
ମୁଁ ତ ରେଡି। ଆଉ ରେ ନାରୀ ଛାର ଜଣାଗଲା ଏଥର, ଜାଣିଲି ଏଥର। ନ ମାଣିକେ
କିମ୍ବା ମୋହର ନ ମାଣିକି
କିମ୍ବା ମୋହର ସଲୁ ପିଠା ଘର କେଉଁ ପ୍ରକାରରେ ନାରୀ ଛାର ଜଣାଗଲା ଏଥର, ଜାଣିଲି ଏଥର।
ଶୁଣନ୍ତୁ ଆଜ୍ଞା, କେତେବେଳେ ସମୟର କଥା। ରାମଚନ୍ଦ୍ର ଛଦ୍ମବେଶ ଧରି ଧୋବା ବୁଲି ବୁଲି ଚାଲିଗଲେ। ସେତେବେଳେ ଧୋବୁଣୀ କଣ କରିଛି? ତା ବାପା ଘରକୁ ଯାଇଛି। ଧୋବାକୁ କହିଛି ମୁଁ 2 ଦିନରେ ଫେରି ଆସିବି ବୋଲି। ଫେରୁ ଫେରୁ ଆଉ 2 ଦିନ ଲେଟ୍ ହେଇଗଲା। ହଁ।
ଜଣାଗଲା ଏଥର, ଜାଣିନିଲ ଏଥର।
କଣ ଜାଣିଲ ହେ?
ମୁଁ କହିଥିଲି ତୋ ବୋପା ଘରେ 2 ଦିନ ରହିବା ପାଇଁ।
ହଁ।
କାହାକୁ ପଚାରିକି ତୁ ରହିଲୁ 5 ଦିନ?
5 ଦିନ କାହିଁକି ରହିଲି ବୋଇଲେ, ମୋ ଭାଇର ମାଇପ ହାଣ୍ଡି ଛୁଇଁବାକୁ ହେଲାନି, ହାଣ୍ଡି ଛୁଇଁବାକୁ ହେଲାନି।
ତୋ ଭାଇର ମାଇପ ହାଣ୍ଡି ଛୁଇଁବାକୁ ହେଲୁନୁ, ତୋ ଭାଇର ମାଇପ ହେଇକି ରହିଗଲୁ।
ନାଇଁ।
ହ୍ୟାଲୋ, ଉପସ୍ଥିତ
2-4 ଦିନ, ଆହୁରି 3 ଦିନ ରହିଲି, ରାନ୍ଧି ବାଢିକି ମୋ ଭାଇ ଭାଉଜ ଖାଇ ପକେଇଲି। ତ 5 ଦିନରେ ଆଇଲି, ଆଉ କଣ ହେଇଗଲା।
ତା ଭାଇଙ୍କର ମାଇପ ହେଇକି ରହିଗଲା।
ନାଇଁ, କଣ ମନ ଇଚ୍ଛା ଇଆଡୁ ସିଆଡୁ କହୁଛ ହେ?
ତତେ କହିଥିଲି 2 ଦିନରୁ 3 ଦିନ ହବନି, କଣ ପାଇଁ ରହିଲୁ? ତୁ ଦୋଚାରୁଣୀ ହେଇଗଲୁ।
ହଁ।
ତୋ ମୁହଁ ମୁଁ ଆଉ ଚାହିଁବିନି।
ହେ ପ୍ରାଣ ଈଶ ନାଥ, ହେ ପ୍ରାଣ ଈଶ, ଘେନ ମୋହର ଭାଷ, ଘେନ ମୋହର ଭାଷ। କଲି କି ଦୋଷ କି ପାଇଁ ରୋଷ, ହେ କଲି କି ଦୋଷ କି ପାଇଁ ରୋଷ, ତାହା ମୋ ଆଗରେ କର ପ୍ରକାଶ। ହେ ପ୍ରାଣ ଈଶ, ଘେନ ମୋହର ଭାଷ, ଘେନ ମୋହର ଭାଷ। ନାଇଁ ହେ, ଏମିତି ରାଗୁଛ କାଣେ? ଆମର ମା ମାଉସୀ ମାନେ ବାପା ଘରକୁ କଣ ଯାଉନାହାନ୍ତି? 4 ଦିନ କହିକି 10 ଦିନ କଣ କିଏ ରହୁନାହାନ୍ତି କି ଆଜ୍ଞା? ବାପା ଘରକୁ ଗଲେ।
କୋଉ ମା ମାଉସୀ ମାନେ ଆପଣ ମାନେ କହିପାରିବେ କି, ଆପଣ ମାନଙ୍କର ମା ଘରକୁ ଯାଇକି ଏମିତି 5 ଦିନ ରହିକି ଆଉଛନ୍ତି?
ରହୁଛନ୍ତି ହେ।
ଅସ
କିଏ ଅସତୀ ହେଲୁ, ମନେ କିସ ବାନ୍ଧିଲୁ, ତୋ ମନେ କିସ ବାନ୍ଧିଲୁ?
ଯେବେ ତୁ ଗଲୁ ଭାବେ ନାଇଲୁ, ଯେବେ ତୁ ଗଲୁ ଭାବେ ନାଇଲୁ, ଭାସିଗଲା ଘରରେ ନାରୀ ଝର ଜଣାଗଲା ଏଥର, ଜାଣିଲି ଏଥର। ମା ମାଉସୀ ମାନେ ଧ୍ୟାନ ଦେଇ, ତୁ ଦୋଚାରୁଣୀ ହେଇଗଲୁ, ତୋ ମୁହଁ ମୁଁ ଆଉ ଚାହିଁବିନି। ଧୋବା ଧୋବୁଣୀକି କହୁଛି, ରାମଚନ୍ଦ୍ର ଅନ୍ଧାର ବିଜୟ କରିବାକୁ ଯାଇଛନ୍ତି, ଆଉ ଯାଉନାହାନ୍ତି ଆଜ୍ଞା। ଏ ଧୋବା ଧୋବୁଣୀର କଳି ଶୁଣୁଛନ୍ତି ରାମଚନ୍ଦ୍ର।
ମୁଁ ଅସତୀ ହେଲି?
ହଁ।
ନାଇଁ, ମୁଁ ବୋପା ଘରକୁ ଗଲି ଯେ ମୁଁ ଅସତୀ ହେଇଗଲି। ଆମର ଏ ଗାଁରେ, ଆମର ଏ ଅଯୋଧ୍ୟାରେ ସବୁ ସତୀ ମାଇକିନା ଅଛନ୍ତି।
ଏ ଅଯୋଧ୍ୟାରେ ସମସ୍ତେ ସତୀ ଆଗା ଅଛନ୍ତି।
ହଁ।
ରାବଣକୁ ବଧ କରି ସୀତାଙ୍କୁ ଆଣିକି ଅଯୋଧ୍ୟାରେ ରଖିଛନ୍ତି ବୋଲି।
ମୁଁ ମୋ ବାପ ଘରକୁ ପଳେଇଲି, 2ଟା ଦିନ କହିକି 5ଟା ଦିନ ରହିଗଲି, ମୁଁ ଅସତୀ ହେଇଗଲି। ରାମଚନ୍ଦ୍ର କେତେ ବଡ ରାଜା, ତାଙ୍କ ସ୍ତ୍ରୀ ସୀତା ମାକୁ ଯେ ରାବଣ ଚୋରେଇ ଧରିକି ପଳେଇଲା, ଦିନେ ନାଇଁ କି 2 ଦିନ ନାଇଁ କି ମାସ ନାଇଁ କି 2 ମାସ ନାଇଁ, 14 ମାସ କାଳ ଅଶୋକ ବନରେ ରଖିଲା। ପୁଣି ରାମଚନ୍ଦ୍ର ରାବଣକୁ ମାରି ସୀତାକୁ ଆଣିକି ଅଯୋଧ୍ୟାରେ ରାଜରାଣୀ କରି ରଖିଦେଲେ। ସିଏ ହେଲେନି ଅସତୀ। ମୁଁ
ହଇଲ ଏ।
ହଁ।
ସିଏ କେମିତି ସତୀ ହେଲେ ଜାଣିଛୁ?
କେମିତି ହେଲେ?
ଅଗ୍ନି ପରୀକ୍ଷା ତାକୁ ଅଗ୍ନି ପରୀକ୍ଷା, ସୀତା ହେଲେ ପ୍ରତ୍ୟକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ। ତାଙ୍କୁ ସଖ୍ୟା ହେବ କି ଲକ୍ଷ ଲୋ, ତୁ ତାଙ୍କୁ ସଖ୍ୟା ହେବ କି ଲକ୍ଷ, ପୁରା କଳଙ୍କିନୀ ହେଲୁ ମୋ ଘରରେ ନାରୀ ଛାଡ଼।
ମରିଗଲି ରେ ବାଡ଼ିଖିଆ ବାଡ଼ି ପଡା ମାରୁନୁ।
ସୁଭଦ୍ରା ଅଳଙ୍କାର ଏଇଟା ଥୋଇକିରି ତୋ ଭାଇ ଯୋଉ ଚିରା ଲୁଗାଟା ଦେଇଥିଲା, ସେ ପିନ୍ଧିକିରି ସେ ତୋ ଘର।
ଏ ମୁଁ କାହାକୁ ଡରୁନି। ସୀତା ମା ଅଗ୍ନି ପରୀକ୍ଷା ଦେଇଥିଲେ।
ହଁ।
14 ମାସରେ କେତେ ଦିନ ଅଗ୍ନି ପରୀକ୍ଷା ଦେଇଥିଲେ?
କେତେ ଦିନ?
ହଁ।
ଆଜ୍ଞା, ବାପା ଭାଇ ମାନେ ଶୁଣନ୍ତୁ, କେତେ ଦିନ କଣ ପରୀକ୍ଷା କରିବେ? ଗୋଟେ ଦିନ ପରୀକ୍ଷା କରିଥିଲେ।
ସବୁ।
ହଁ।
ଏ 14 ମାସ ଭିତରେ ସୀତା ମା ଗୋଟେ ଦିନ ଅଗ୍ନି ପରୀକ୍ଷା ଦେଇଥିଲେ।
ହଁ।
ମୁଁ ରାତି ପାଇଲେ ଦିନକୁ 3 ଥର ନିତି ହଉଛି।
ହଇଲ ଏ, ତୁ ତିନି ଥର ହଉଛୁ?
ହଁ।
କେତେବେଳେ କେତେବେଳେ?
ସକାଳୁ ତମେ ଉଠିକି ଯାଉଛ, ପର୍ତ୍ତା ବାଡି ଧରିକି ପାହାଡ ପର୍ବତରୁ କଣ୍ଟା ନଟା ଆଣିକି ଧୋବା ଧୋବିରେ ପକେଇ ଦଉଛ।
ହଁ, ପକଉଛି ତ।
ମୁଁ ସକାଳୁ ଉଠିକିରି ସମସ୍ତଙ୍କ ଘରେ ଘରେ ଯାଇ କାର ପଟି, କାର ଗନ୍ଥା, କାର ତକିଆ, କାର ଲୁଗାପଟା ସବୁ ଆଣିକି ଧୋବା ଧୋବିରେ ବସିକି ଯେ ଲୁଗା ସିଝେଇବା ପାଇଁ ଚୁଲିଟା ଜାଳିକିରି ସେ ନିଆଁ ପାଖରେ ବଇକିରି ଚୁଲିଟା ପେଲୁଛି, ଗୋଠର ହଉନି।
ଏ ମା ମାଉସୀ ମାନେ ଶୁଣନ୍ତୁ, ଶୁଣ, ଏ ଠୁରି ଭାଙ୍ଗିରି କଣ କହୁଛି ଇଏ। ପୁଣି ମୁଁ କାଠ ଡାଙ୍ଗ ଧରିକିରି ଆଇଲି, ଇଏ ଧୋବା ଚୁଲି ପାଖରେ ପଇକିରି ଇଏ ପୁଣି ପେଲି ହଉଛି ସେ ନିଆଁରେ। ଏକ।
ଆଉ ଘରକୁ ଆଇଲା ପରେ ଯୋଉ ରୋଷେଇ ବାସ କରୁଛି, ଗାଉଁ ଗାଉଁ କରିକି ଖାଇ ଦଉଛ, ସେତେବେଳେ ଗୋଠର ହଉନି।
ହଇଲ, ମାତ୍ର ମୁଁ ଏବେ ପର୍ଯ୍ୟନ୍ତ ଗ୍ୟାସ ଆଣିନି ଆଜ୍ଞା, ଗ୍ୟାସ ଆଣିନି, ଚୁଲି ଏକା, କାଠ ଚୁଲି।
ଚୁଲିରେ।
ଓହୋ, ହଉ, ଦିଥର ହେଲୁ ତୋ କଥାରେ, ନହେଲେ ଦିଥର ହେଲୁ। ଆଉ ରାତିରେ କେତେବେଳେ ମଉଥିଲେ?
ରାତି ଗୋଠର। 8ଟା 9ଟା ବେଳକୁ ରାନ୍ଧି ଦଉଛି, ଚୁଲି ପାଖରେ ବସିକି ନିଆଁ ପେଲୁଛି, ସେତେବେଳେ ଗୋଠର ହଉନି।
ହଇଲ, ସୋଡ଼ାକୁ କହୁଛୁ ଅଗ୍ନି ପରୀକ୍ଷା?
ଆଉ କଣ?
ସିନ୍ ନାଇଁ ଲୋ।
ଆଉ କେମିତି?
ବଡ ବଡ ଗଣ୍ଡି।
ବଡ ବଡ କାଠ ଗଣ୍ଡି ଲଦା ହେଇଥିବ।
ଲଦା ହେଇଥିବ, ପେଟ୍ରୋଲ ପକା ହେଇଥିବ। ହୁତୁ ହୁତୁ କରି ଜଳୁଥିବ।
ନିଆଁ ହୁତୁ ହୁତୁ ଜଳୁଥିବ।
ସେ ଭିତରେ ପଉଥିବୁ ବାହାରୁଥିବୁ, ପଉଥିବୁ ବାହାରୁଥିବୁ, ପଉଥିବୁ ବାହାରୁଥିବୁ। ହେଲେ ନା ଅଗ୍ନି ପରୀକ୍ଷା?
ସୀତା ମା ନିଆଁ ଭିତରେ ପୋଇକିରି ବାହାରିଥିଲେ।
ହଁ, ଶୁଖିଲା ହେଇକିରି ପଉଥିବେ, ଓଦା ହେଇକିରି ବାହାରୁଥିବେ।
ହଁ, ତମକୁ ଗୋଟେ କଥାଟି କହିବି।
ଆଁ?
ଆଜି ଗଲେ ଘରକୁ ରାତି ଘଣ୍ଟେ ହେଇଯାଉ, ମତେ ଟିକେ ପେଟ୍ରୋଲ ପକେଇ ନିଆଁ ମାରିଦିଅ।
ତୁ ହଇଲ ଏ, ସୀତା କେମିତି ପୋଡି ନଥିଲେ ତୁ ଜାଣିଛୁ?
କେମିତି ପଡୁନଥିଲେ?
ସୀତାଙ୍କର ଗଳାରେ ଗୋଟେ ମଲ୍ଲି ଫୁଲ ମାଳଟି ପଡିଥିଲା। ସେ ମଲ୍ଲି ଫୁଲ ମାଳରେ ଗୋଟେ ପିମ୍ପୁଡି ଥିଲା।
ପିମ୍ପୁଡି।
ସେ ପିମ୍ପୁଡି ମରି ନଥିଲା। ସେଇଦିନ ଅଗ୍ନି ଶୀତଳ ହୋଇଛି ବୋଲି ସମସ୍ତେ ଜାଣିଲେ, କାହିଁକି ପିମ୍ପୁଡିଟା ମରି ନଥିଲା।
ଆଚ୍ଛା ଆଚ୍ଛା।
ଆଉ ସୀତା ଯୋଉ ବସ୍ତ୍ରଟି ଧାରଣ କରିଥିଲେ, ଅମ୍ଳାନ ବସ୍ତ୍ର, ଅନୁସୟା ଦେଇଥିଲେ, ସେ କହିଥିଲେ ବସ୍ତ୍ରଟି ଚିରିବନି କି ମଇଳା ହବନି କି ନିଆଁ ଲାଗିବନି, ସବୁବେଳେ ବିଜୁଳି ପରେ ଝଟକୁଥିବ ସେ।
ନାଇଁ। ନିଆଁରେ ପୋଡିବନି, ଆଚ୍ଛା, ଏମିତି କଥା।
ହଁ, ଚଣ୍ଡାଳୁଣୀ ମାଇକିନା ମତେ କହୁଛି, ମୁଁ ନିଜେ ପୁଣି ଅଗ୍ନି ପରୀକ୍ଷା ଦଉଛି।
ଆଉ କଣ?
ଆଜ୍ଞା, ରାମଚନ୍ଦ୍ର ଏ କଥା ଲୁଚିକିରି ଶୁଣୁଥିଲେ।
ଶୁଣିଦେଲେ।
ତାଙ୍କ ମୁଣ୍ଡ ରୁଖା ଚକ୍ର ପରେ ଘିରି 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 ବୁଲେଇଲା। ଆଉ ଅନ୍ଧାର ବିଜୟ କଣ କରିବେ ଆଜ୍ଞା? ପୁନର୍ବାର ଫେରିକି ଆସିଲେ।
ଆସିଲେ।
ଆସିଲା ସମୟରେ ସୀତାଙ୍କୁ ଚତୁର୍ପାର୍ଶ୍ୱ ଘେରି ଦେଇଛନ୍ତି ସଖୀମାନେ। ଆଉ ମନ୍ଥରା ବୁଢୀ ବହିଛି।
ମନ୍ଥରା ବହିଛି।
କହିଲେ, ଆଲୋ ମା ଜାନକୀ, ଏତେ 14 ମାସ କାଳ, 14 ବର୍ଷ କାଳ, 14 ମାସ କାଳ ତମକୁ ରାବଣ ଅଶୋକ ବନରେ ରଖିଥିଲା। ରାବଣର ମୁହଁଟା କେମିତି କାଳ ଟିକେ ଚିତ୍ରଟା କରିଦିଅ।
ତମେ ତ ଜାଣିଛ, ମନ୍ଥରା ଜଣେ ଥିଲେ ମନ୍ଥି।
ମନ୍ଥରା ଭଲ କାମ କରୁଛି, ମନ୍ଥିନୀ। ସେ ଯଦି ବନବାସରୁ ନ ଯାଇଥାନ୍ତେ, ଯଦି ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଇଥାନ୍ତେ, ରାମଚନ୍ଦ୍ର ମରିଥାନ୍ତେ।
ମରିଥାନ୍ତେ।
ତେଣୁକରି ସେ ଏ ପ୍ଲାନଟା କରିକିରି ବନବାସକୁ ଛାଡିଛନ୍ତି। ମନ୍ଥରା ଯାହା କରୁଛନ୍ତି ଠିକ କରୁଛନ୍ତି।
କାହିଁକି ନା 14 ବର୍ଷ ପର୍ଯ୍ୟନ୍ତ ଶନି ଗ୍ରହ ପଡିଥିଲା।
ହଁ, ତୁମେ ରାବଣର ମୁହଁଟା ଟିକେ ଚିତ୍ରଟା ଆଙ୍କି ଦିଅ ଖଡ଼ିରେ। ସଖୀମାନେ କହୁଛନ୍ତି, ଚାରି ଗୁଣ୍ଠା ବସେଇ ଦବୁ।
ଆମେ ଠିଆ ନାଚ ମାରିଦବୁ ରାବଣ।
କେତେ ରାଗ! ସେତେବେଳେ ସୀତା ମା କହିଲେ, ମୁଁ କେବେ ମଧ୍ୟ ରାବଣକୁ ଦେଖିନି,
କେବେ ମଧ୍ୟ ତା ମୁହଁ ଚାହିଁନି।
ଯେତେବେଳେ ସୀତା ରାବଣ ମତେ ଚୋରେଇକିରି ନଉଥିଲେ, ତାଙ୍କର ପ୍ରତିବିମ୍ବ ଗୋଟେ ପାଣିରେ ପଡିଥିଲା, ମୁଁ ସେତିକି ଦେଖିଛି। ହେଲେ କହିଲେ, ତମେ ଟିକେ ସେ ଚିତ୍ରଟାକୁ କାଟିଦିଅ।
କାଟିଦିଅ।
ସୀତା କଣ କରୁଛନ୍ତି? ରାବଣର ମୁହଁଟାକୁ ଚିତ୍ର କରିଦେଇଛନ୍ତି, ତା ଉପରେ ଶୋଇ ପଡୁଛନ୍ତି।
ଆରେ, ଚିତ୍ର କଲେ ତ ସେ ଉପରେ କାହିଁକି ଶୋଇଲେ?
ଅଳସୁଆ।
କଣ ପାଇଁ ଅଳସୁଆ?
5 ମାସ ଗର୍ଭବତୀ ହେଇଥିଲେ।
କିଏ, ସୀତା?
ସୀତା।
ଆଚ୍ଛା।
ସୀତା ମା ଅଳସୁଆ। ଗର୍ଭବତୀ ମା ମାନେ ଯଦି ଗର୍ଭବତୀ ହେଇଥିବେ ବୋଲେ ଅଳସୁଆ ହେବେ। ଯୋଉଠି ରୋଷେଇ କରିବେ ସେଇଠି ଗଡ଼ି ପଡିବେ, ପାଣି ହାଣ୍ଡି ଆଣିବେ ଗଡ଼ି ପଡିବେ, ଝାଟଉଥିବେ ଗଡ଼ି ପଡିବେ। ସୀତା କଣ କରୁଛନ୍ତି? ଗଡ଼ି ପଡୁଛନ୍ତି। ରାମଚନ୍ଦ୍ର ସିଆଡେ ଧୋବା ଧୋବୁଣିର କଳି ଦେଖିକି ଆସୁଛନ୍ତି। କାଉଡ଼ିଆକୁ କାଳବୁଡ଼ିଆକୁ ସମାନ ହେଇଗଲା।
ହେଇଗଲା।
ପ୍ରକୃତରେ ସୀତା ଦୋଷାରୁଣୀ ବୋଲି କହିଲେ, ଲକ୍ଷ୍ମଣଙ୍କୁ ଡାକିଲେ, ସୀତାଙ୍କୁ ବନବାସରେ ଛାଡ଼ିକି ଆସିଲେ। ସୀତା ଯିବା ସମୟରେ ରାମଚନ୍ଦ୍ର କହୁଛନ୍ତି, ଗଲା ରେ ସୀତା, ଶୁଣ ସେଇ କଥା, 5 ମାସ ଗର୍ଭ ଧ୍ୟାନ, 10 ମାସ ଦିନେ ବାଲ୍ମୀକି ଜନ୍ମିଲେ ଦୁଇ ନନ୍ଦନ ସେ, ଏଣୁ ଶୁଣନ୍ତୁ ଭଲେ, ଏଣୁ ଶୁଣନ୍ତୁ ଭଲେ, ରାମ ଅଶ୍ୱମେଧ ଯଜ୍ଞ କଲେ, ଏଣୁ ଶୁଣନ୍ତୁ ଭଲେ।
କଣ? ଆଶ୍ରମେ
ସେ ଅଶ୍ୱକୁ ଲବ କୁଶ ବନ୍ଦୀ କଲେ, ଆକଟ କରି ରଖିଲେ। ଶ୍ରୀରାମ ଲକ୍ଷ୍ମଣ ଭରତ ସମସ୍ତ ଦେଖନା ଥିଲେ, ରାମ ଚାହିଁ ମୋ ପୁତ୍ର, ରାମ ଚାହିଁ ମୋ ପୁତ୍ର, ପୁଲକିତ କଲେ ପାଖରେ, ରାମ ଚାହିଁ ମୋ ପୁତ୍ର। ଆଜ୍ଞା, ରାମଚନ୍ଦ୍ର ମହାପଣ୍ଡିତ, ଯିଏକି ରାବଣ ଲଙ୍କାଗଡ଼ର ଯିଏକି ମହାରାଜା ରାମଚନ୍ଦ୍ରଙ୍କର ସେ ଶତ୍ରୁ।
ଶତ୍ରୁ।
ସୀତାଙ୍କୁ ନେଇକି ରଖିଥିବାରୁ ରାବଣକୁ ବଧ କରିଦେଲେ। ସେତେବେଳେ ବ୍ରହ୍ମହତ୍ୟା ଦୋଷ ଲାଗିଲା ରାମଚନ୍ଦ୍ରକୁ ବ୍ରହ୍ମହତ୍ୟା ଦୋଷ ଲାଗିବାରୁ ସେ ଅଶ୍ୱମେଧ ଯଜ୍ଞ କଲେ।
ରାବଣକୁ।
ଅଶ୍ୱଟାକୁ ଆଣିଲେ, ସେ ତା ମୁଣ୍ଡରେ ଗୋଟେ ଚିଟାও କାଟିଦେଲେ।
କଣ?
କହିଲେ, ଯିଏ ବୀରପୁତ୍ର ହେଇଥିବ ତାହେଲେ ସେ ଅଶ୍ୱକୁ ରଖିବ।
ରଖିବ।
ସେ ଅଶ୍ୱଟାକୁ ତା ମୁଣ୍ଡରେ ଗୋଟେ ଚିଟାও କାଟି ଦେଇକିରି ଛାଡ଼ିଦେଲେ। ଅଶ୍ୱ ବୁଲି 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 ଯାଇ ବାଲ୍ମୀକି ଆଶ୍ରମରେ ପହଞ୍ଚିଗଲା।
ପହଞ୍ଚିଗଲା।
ଯେତେବେଳେ ବାଲ୍ମୀକି ଋଷି ଫୁଲ ଗଛ ଲଗେଇଥିଲେ, ଗଛ ବୃକ୍ଷ ତାଙ୍କୁ ଅତି ପ୍ରିୟ ହୁଅନ୍ତି। ଏ ଅଶ୍ୱ କଣ କଲା? ସବୁ ଚକୁଡ଼ିକି ଦହନ କରିଦେଲା।
ସବୁ ନଷ୍ଟ କରିଦେଲା।
ସେତେବେଳେ ଲବକୁଶ କହିଲେ, ଭାଇ, ଆମ ଗୁରୁ ଏଟା ଆଶା ଆସନ ଦେଇକିରି ଏ ବୃକ୍ଷଲତାକୁ ବଢେଇଛନ୍ତି, କାହାର ଗୋଟେ ଅଶ୍ୱ ଆସିକିରି ସବୁ ନଷ୍ଟ ଭ୍ରଷ୍ଟ କରିଦଉଛି।
ଭାଇ, କରିଦଉଛି।
ଗୋଟେ କାମ କର।
କଣ?
ଏ ଅଶ୍ୱଟାକୁ ଆମେ ଏଇଠି ରଖିବା ବାନ୍ଧିକିରି।
ବାନ୍ଧିକି ରଖିବା।
ଯାହାର ହଉନା କାହିଁକି, ଆମ ସାଙ୍ଗରେ ଯୁଦ୍ଧ କରିକିରି ନେଲେ ହେଲା। ଜଣେ ପରେ ଜଣେ ଆସିଲେ, ଜଣେ ପରେ ଜଣେ ଆସିଲେ, ଏଇ ଲବକୁଶ ସାଙ୍ଗରେ ଯୁଦ୍ଧରେ ସମସ୍ତେ ପରାସ୍ତ ହେଇଗଲେ।
ସମସ୍ତେ ପରାସ୍ତ ହେଲେ।
ଯିଏ ଆସିଲେ ମଧ୍ୟ ଅଶ୍ୱଟାକୁ ଛାଡ଼ ବୋଲି କହିଲେ। ଲବକୁଶ କହିଲେ, ତମ ହାତରେ କଣ ଅଛି ଏ? ତମର କିଏ ରାଜା? ଅଯୋଧ୍ୟାରେ ରାଜା କିଏ? ରାମଚନ୍ଦ୍ର ପରା। ରାମଚନ୍ଦ୍ରକୁ କହିଦିଅ ଆମ ସାଙ୍ଗରେ ଯୁଦ୍ଧ କରି।
ଅସ୍ତ୍ରଟାକୁ ଧରିକି ଯିବେ।
କେତେ ଗର୍ବ ନାହିଁ ରାମଚନ୍ଦ୍ରଙ୍କର, ଗୋଟେ ଚିଠା ଲେଖିକିରି ଛାଡିଛନ୍ତି। ତାଙ୍କେ ଭାବୁଛନ୍ତି ମୋଠୁ ବୀର ଆଉ କିଏ ନାହିଁ।
ଯେତେବେଳେ ରାମଚନ୍ଦ୍ର ଆସିଲେ, ଯେ ହନୁମାନଙ୍କୁ ଯେତେବେଳେ ଆସିଲେ ଅସ୍ତ୍ରଟାକୁ ନେବା ପାଇଁ, ହନୁମାନ ଜାଣିପାରିଲେ, କହିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ଡାକିଲେ, ହେ ପ୍ରଭୁ ଅନ୍ତର୍ଯାମୀ ପୁରୁଷ, ମୁଁ ଯଦି ଆପଣଙ୍କର ପ୍ରକୃତରେ ଭକ୍ତ ଥିବି, ଏଇ ପୁଅ ଦିଟା କାହାର, ମତେ ଆପଣ ଦର୍ଶନ ଦିଅନ୍ତୁ, ମତେ କହିଦିଅନ୍ତୁ। ସେ ଜାଣିପାରିଲେ ଗୋ ମା ହନୁମାନ ଯେ ଇଏ ପ୍ରଭୁ ରାମଚନ୍ଦ୍ରଙ୍କର ପୁଅ ଦୁଇଟି ଯାକ। ହନୁମାନ ହସୁଛନ୍ତି। ହନୁମାନଙ୍କୁ କୋଉଠି ଆଉ ବାନ୍ଧି ଯୁଦ୍ଧ କରିବା ପାଇଁ ଚାନ୍ସ ଦେଲେନି।
ନା।
ତାକୁ ଧରିକିରି ନେଲେ, ମାଙ୍କୁ କହିଲେ, ମା, ଖାଇବାକୁ ଦିଅ, ଆମେ ଗୋଟେ ମାଙ୍କଡ ସାଙ୍ଗରେ ଖେଳିବୁ।
ଖେଳିବୁ।
ସେତେବେଳେ ମା କହିଲେ, କଣ କହିଲ ପୁଅ, ମାଙ୍କଡ ଆଣିଛ? ଆସିକିରି ଦେଖିଲେ ସୀତା, କହିଲେ, କେତେ କଥା କଲ, ଇଏ ତ ତୁମର ପିତାଙ୍କର ଭକ୍ତ ହନୁମାନ, ତାଙ୍କୁ ଏମିତି କରିଦେଇଛ? କହିଲେ, ନା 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 ନା। ଯେତେବେଳେ ବାଲ୍ମୀକି ଋଷି ରାମାୟଣ ପଢୁଥିଲେ, ସେ ଜାଣିନାହାନ୍ତି ମୋର ପିତା ରାମଚନ୍ଦ୍ର ଇଏ ଲବକୁଶ ଜାଣିନାହାନ୍ତି ନା ଯେ ହନୁମାନ ଏମିତି ସାହାଯ୍ୟ କରୁଛନ୍ତି ସୀତାଙ୍କୁ, ରାମଚନ୍ଦ୍ରଙ୍କୁ।
ନା। ସୀତାଙ୍କୁ।
ସେ ବହୁତ ଆନନ୍ଦ ହେଇଛନ୍ତି ଗୋ ମା ହନୁମାନଙ୍କୁ। ଦେଖିଲେ, କହିଲେ, ସୀତା ମା ଆସି କହିଲେ, କେତେ କଥା କଲ, ଏ ଜୀବନ ରଖିକିରି କଣ ପ୍ରୟୋଜନ? ମୁଁ ମଧ୍ୟ ସମସ୍ତଙ୍କ ପାଖରେ ପ୍ରାଣ ବିସର୍ଜନ
କରିଦେବି।
ହ୍ୟାଲୋ, ଉପସ୍ଥିତ।
ନା ନା।
ସମସ୍ତଙ୍କୁ ମୋହ କରିକିରି ପକେଇ ଦେଇଛନ୍ତି।
ଆଚ୍ଛା, ଅଚେତ କରିଦେଇଛନ୍ତି।
ସମସ୍ତଙ୍କୁ ଆଉଥରେ ବଞ୍ଚେଇଲେ। ପୁଣି ରାମଚନ୍ଦ୍ରଙ୍କର ମନ ସେଇ କଥା ଏକା, ସେଇ ଧୋବା ଧୋବୁଣୀର କଳି ଏକା ନାଚୁଛି ମନରେ, ଗିରି ଗିରି ବୁଲୁଛି ଖାଲି। ପୁଣି ରାମଚନ୍ଦ୍ର କହିଲେ,
କଣ?
ଶ୍ରୀରାମ ବୋଇଲେ, ଆଗୋ ସୀତା ଦେବୀ, ଦ୍ୱିତୀୟ ଅଗ୍ନି ପରୀକ୍ଷା ଦିଆ ଗୋ ସହି ସଞ୍ଚୟ, ଦୁହିତା ସ୍ୱରୂପେ ରଖିବି ଏହାକୁ, ଦୁହିତା ସ୍ୱରୂପେ ରଖିବି ଏହାକୁ ବୋଲି ଆସିଲା ଯେ ମିଳନ୍ଦେ, ଏଣୁ ରାଧା ପସନ୍ଦ, ଏଣୁ ରାଧା ପସନ୍ଦ ବୋଲି କହିଲି ଶୁଣ ସମାଜ ସେ, ଏଣୁ ରାଧା ପସନ୍ଦ। ରାମାୟଣ ଠାରୁ ଭାଗବତ ଯାଏ ହୋଇଅଛି ସମାପତ।
ସୁଜନୀରେ ହୋଇଅଛି ସମାପତ।
ନାଟଟି ଭାରତ କହୁଅଛି ସତ,
ନାଟଟି ଭାରତ କହୁଅଛି ସତ।
ଦୟା କର ଲକ୍ଷ୍ମୀକାନ୍ତ ଯେ, କହେ ଦ୍ୱିଜାନନ୍ଦ, କହେ ଦ୍ୱିଜାନନ୍ଦ। ତୁମ ପାଦର ମୋର ଚିତ୍ତ ଯେ, କହେ ଦ୍ୱିଜାନନ୍ଦ। ଆପଣମାନେ ଯୋଉ ଆଜ୍ଞା ପଚାରିଥିଲେ ରାଧା କେମିତି ପଦ୍ମରୁ ଜନ୍ମ ହେଇଛନ୍ତି ବୋଲି, ଶୁଣନ୍ତୁ। ସୀତା ପାତାଳୀ ହୋଇଯାଇଛନ୍ତି ଗୋଟିଏ। ଯେତେବେଳେ ସୀତା ପାତାଳୀ ହେବାକୁ ଯାଉଛନ୍ତି, ରାମ ଲବକୁଶ ଡାକୁଛନ୍ତି, ମା, ଆମକୁ ଛାଡ଼ିକି ଆପଣ ଯାଆନ୍ତୁ ନାହିଁ। ରାମଚନ୍ଦ୍ର କହୁଛନ୍ତି ମଧ୍ୟ ସୀତେ। ସେତେବେଳେ ସୀତା କହୁଛନ୍ତି, ଛାଡ଼ନ୍ତୁ ଅଞ୍ଚଳ ମହାବାହୁ, ଏ ଜନ୍ମରେ ଭେଟ ନାହିଁ ଆଉ। ଦ୍ୱାପର।